ବଡଗଡ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଜବତ କରିଲେ ଜୀବନ୍ତ କୁଟୁରା ସହ 2ଟି ବନ୍ଧୁକ। ଗଞ୍ଜାମ ଜିଲ୍ଲା ବଡଗଡ ଥାନା ଦକ୍ଷିଣ ଘୁମୁସର ବନଖଣ୍ଡ ବଡଗଡ ବନାଞ୍ଚଳ ଗୌଡଗୋଠ ବିଟ ଅଧୀନ ଗୁନାଖାଲ ଗ୍ରାମରୁ ଏକ ଜୀବନ୍ତ କୁଟୁରା, 2ଟି ଦେଶୀ ବନ୍ଧୁକ, 6ଟି ଜୀବନ୍ତ ଗୁଳି ଓ ବହୁ ବିସ୍ଫୋରକ ପଦାର୍ଥ ଜବତ କରିଛି ବଡଗଡ ବନ ବିଭାଗ। ତେବେ ଏହିସବୁ ସାମଗ୍ରୀ ବ୍ୟବହାର କରି ଶିକାର କରୁଥିଲେ ଜଙ୍ଗଲରେ, ଯାହାର ପର୍ଦ୍ଦାଫାଶ କରିଛି ବନ ବିଭାଗ। ସୂଚନା ରହିଛି, ବିଶେଷ ସୂତ୍ରରୁ ଖବର ପାଇ ଏସିଏଫ୍ ପ୍ରଦୀପ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ବଡଗଡ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ଗୌଡଗୋଠ ଫରେଷ୍ଟର ଶୁଭାଙ୍ଗ ରଇତ ଓ ବଡଗଡ ପୁଲିସର ମିଳିତ ଭାବେ ଗତକାଲି ସନ୍ଧ୍ୟାରେ ଗୁନାଖାଲ ଗ୍ରାମ ଉପରେ ଚଢ଼ାଉ କରିଥିଲେ, ଯେଉଁଠାରୁ ଏକ ଜୀବନ୍ତ କୁଟୁରା, 2ଟି ଦେଶୀ ବନ୍ଧୁକ, 6 ଗୋଟି ଜୀବନ୍ତ ଗୁଳି, ବହୁ ବିସ୍ଫୋରକ ପଦାର୍ଥକୁ ଜବତ କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ଗିରଫ ହୋଇନଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିପାଶା ପାରୋଲ। ତେବେ ଏହାକୁ ବ୍ୟବହାର କରୁଥିବା ଅଭିଯୁକ୍ତମାନଙ୍କୁ ଏବେ ଖୋଜା ଚାଲିଛି। କେବେ ଧରା ପଡୁଛନ୍ତି ଏହି ଅଭିଯୁକ୍ତ, ତାକୁ ଦେଖିବା ଏବେ ବାକି ରହିଲା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।